ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ଅକ୍ଟୋବର ମାସ 5 ତାରିଖ, ମଙ୍ଗଳବାର, କନ୍ୟା ମାସ 19 ଦିନ, କୃଷ୍ଣ ଚତୁର୍ଦ୍ଦଶୀ, ଉତ୍ତରା ଫାଲ୍ଗୁନୀ, ସିଂହ। ସୂର୍ଯ୍ୟୋଦୟ 5ଟା 40, ସୂର୍ଯ୍ୟାସ୍ତ 17ଟା 32, ଦିନାର୍ଦ୍ଧ 11ଟା 36, ନିଶାର୍ଦ୍ଧ 23ଟା 36। ଓଷାବାର ନିଶା ମଙ୍ଗଳବାର ଓଷା, କୃଷ୍ଣ ଚତୁର୍ଦ୍ଦଶୀ। ଯୋଗିନୀ ପଶ୍ଚିମର ଦିଗରେ 19ଟା 11 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ସୁଧି ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ତ୍ୟୁଜା, ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମୃଗଶିରା, ଚିତ୍ତା, ଧନିଷ୍ଠା, ରୋହିଣୀ, ହସ୍ତା, ଶ୍ରବଣା ଇତ୍ୟାଦି ନକ୍ଷତ୍ର ମାନଙ୍କ ପାଇଁ 1ଟା 16 ପର୍ଯ୍ୟନ୍ତ ତାରାସୁଧି। ତାପରେ ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତିକା, ମଘା, ମୂଳା, ଅଶ୍ୱିନୀ, ପୁଷ୍ୟା, ଅନୁରାଧା, ଉତ୍ତରଭାଦ୍ରା, ଆଦ୍ରା, ସ୍ୱାତି, ଶତଭିଷା, ମୃଗଶିରା, ଚିତ୍ରା, ଧନିଷ୍ଠା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 7ଟା 9ରୁ 8ଟା 38 ପର୍ଯ୍ୟନ୍ତ, କାଳବେଳା 13ଟା 5ରୁ 14ଟା 34 ପର୍ଯ୍ୟନ୍ତ, କାଳରାତ୍ରି 19ଟା 3ରୁ 20ଟା 34 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ କାଳବେଳାର ଶୁଭକର୍ମ ବର୍ଜନୀୟ। ରାହୁକାଳ 14ଟା 34, 16ଟା 3, ଗୁଳିକା କାଳ 11ଟା 36ରୁ 13ଟା 5, ଯମଗଣ୍ଡ 8ଟା 38ରୁ 10ଟା 7। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ତୁମ ଆଖପାଖର ଲୋକ ହେତୁ ତୁମେ ନିରାଶ ହୋଇପାର। ଏହା କାରଣ ମଧ୍ୟ ହୋଇପାରେ, କାରଣ ସେମାନଙ୍କଠାରୁ ତୁମର ବହୁତ ଆଶା ଅଛି। ସତ୍ୟ ହେଉଛି ଯେ ଆମେ କାହାଠାରୁ ଅଧିକ ଆଶା କରିବା ଉଚିତ ନୁହେଁ। ଅର୍ଥନୈତିକ ପ୍ରସଙ୍ଗ ସହ ଜଡ଼ିତ ଖବର ଭଲ ହେବ। ତୁମର ଆର୍ଥିକ ଯୋଜନା ବିଷୟରେ ପୁନର୍ବିଚାର କରିବା ଏବଂ ଦୀର୍ଘ ସମୟ ପାଇଁ ବଜେଟ୍ ବ୍ୟବସ୍ଥା କରିବା ସମୟ ଆସିଛି। ଗ୍ରହ ଓ ନକ୍ଷତ୍ରଗୁଡ଼ିକ କହୁଛନ୍ତି ଯେ କିଛି ଦୂର ବ୍ୟକ୍ତି ବା ସଂଗଠନ ଲାଭ ପାଇପାରିବେ। ତୁମର ଆର୍ଥିକ ଲକ୍ଷ୍ୟ ହାସଲ କରିବାକୁ ଦ୍ୱିଧା କର ନାହିଁ। ପତି ପତ୍ନୀଙ୍କ ସ୍ୱାସ୍ଥ୍ୟରେ ହ୍ରାସ ହୋଇପାରେ। ପ୍ରେମ ସାଥୀ ଆଜି ଏକ ଖୁସିର ଦିନ କରିବ। ଆଜି ଆପଣଙ୍କୁ ନିଜକୁ ସାଥୀ ପ୍ରତି ଆକର୍ଷିତ ହେବେ ଏବଂ ଆନନ୍ଦ ଅନୁଭବ କରିବେ। ଆଜି ଆପଣ ନିଜ ସାଥୀଙ୍କ ସହିତ ଗୁପ୍ତରେ ସାକ୍ଷାତ କରିବାକୁ ଯାଉଛନ୍ତି। ବୃଷ ରାଶି, ବ୍ୟବସାୟରେ ବ୍ୟସ୍ତତା ରହିବ। ଆପଣ କର୍ମକ୍ଷେତ୍ରରେ ସମ୍ମାନ ପାଇପାରିବ। ଆପଣ କଠିନ ପରିଶ୍ରମ କରି ଟଙ୍କା ରୋଜଗାର କରିପାରିବେ। ସେହି କାର୍ଯ୍ୟଗୁଡ଼ିକ ଯାହାକି ଗତ କିଛି ଦିନ ଧରି ଅସମାପ୍ତ ଥିଲା, ସେଗୁଡ଼ିକ ମୁକାବିଲା କରାଯାଇପାରିବ। ନୂତନ ଚୁକ୍ତିନାମା କିମ୍ବା ନୂତନ ସମ୍ପର୍କ ଗଠନ ହେବାର ସମ୍ଭାବନା ଅଛି। ସମୟ ଭଲ ଅଟେ। ଆପଣ ଏକାଠି ଅନେକ କ୍ଷେତ୍ରରେ ସକ୍ରିୟ ରହିବେ। ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ କରିବାକୁ ପଡ଼ିପାରେ। ଅବିବାହିତା ଲୋକମାନଙ୍କ ରୋମାନ୍ସ ପାଇଁ ସୁଯୋଗ ପାଇପାରିବ। ଯାତ୍ରା ପାଇଁ ଯୋଗ୍ୟ ମଧ୍ୟ ଅଛି। ମନ ବିଚଳିତ ହେବ। ପ୍ରେମିକ ସହିତ ସାକ୍ଷାତ କରିବାକୁ ଏକ କାର୍ଯ୍ୟକ୍ରମରେ ପ୍ରସ୍ତୁତ ରହିବାକୁ ସମର୍ଥନ ହେବେ ନାହିଁ। କାର୍ଯ୍ୟରେ ଅତ୍ୟଧିକ ନୂତନ ପ୍ରେମ ସମ୍ପର୍କର ଆକର୍ଷଣ ମଧ୍ୟ ଆପଣଙ୍କୁ ପଥରରୁ ବିଚ୍ଛିନ୍ନ କରିପାରେ। ପ୍ରେମ ସମ୍ପର୍କ ମା ଏବଂ ପରିବାର ସମର୍ଥନ ପାଇବାକୁ ଜାରି ରଖିବ। ମିଥୁନ ରାଶି, ଆଜି କେହି ତୁମର ଭାବମୂର୍ତ୍ତିକୁ ଖରାପ କରିପାରେ, ତେଣୁ ଧ୍ୟାନ ଦିଅ ନାହିଁ। ତୁମର ଜୀବନ ସାଥୀ ଟିକେ ଅଜବ ଆଚରଣ କରିପାରେ। ସତ୍ୟର ପଥରେ ଚାଲିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଚାକିରି ପାଇଁ ଏକ ନୂତନ ଏବଂ ଭଲ ସୁଯୋଗ ମିଳିପାରିବ। ବ୍ୟବସାୟ ସହିତ ଚାକିରି କ୍ଷେତ୍ରରେ ମଧ୍ୟ ଅଗ୍ରଗତି ହୋଇପାରେ। ଆଧ୍ୟାତ୍ମିକ ଅନୁସନ୍ଧାନ ତୁମର ହଜିଯାଇଥିବା ଆତ୍ମବିଶ୍ୱାସ ଫେରାଇବାରେ ସାହାଯ୍ୟ କରିପାରିବ। କ୍ରୋଧ ଏବଂ ଉତ୍ତେଜନାକୁ ନିୟନ୍ତ୍ରଣ କରନ୍ତୁ। ଆପଣ ଏକ ନୂତନ ପ୍ରେମ ସମ୍ପର୍କ କରିପାରିବେ। ସାଥୀଙ୍କୁ ଖୁସି କରିବା ପାଇଁ ସବୁକିଛି ସମ୍ଭବ କରିବ। ପତ୍ନୀଙ୍କ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ଘଟିବ। ତୁମେ ତୁମର ଗର୍ଲଫ୍ରେଣ୍ଡ ସହିତ ଏକ ସାମାଜିକ ଉତ୍ସବକୁ ଯାଇପାରିବ। କର୍କଟ ରାଶି, ଆଜି ସେଠାରେ ଆପଣ ଏକ ଦୃଢ଼ ସମ୍ଭାବନା ନୂତନ କେହି ସହିତ ସମ୍ପର୍କ ଗଠନ ଅଟେ। କିଛି କରିବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ଏହା କେବଳ ଆକର୍ଷଣ ନୁହେଁ, କାରଣ ଏହା ପରେ ଆପଣଙ୍କୁ କେବଳ ନିରାଶ ଦେବ। ପ୍ରଥମ ସଭାରେ ଅତ୍ୟଧିକ ଭାବପ୍ରବଣ ହେବା ପରିବର୍ତ୍ତେ ଏକ ଦୀର୍ଘ ସମ୍ପର୍କ ପାଇଁ ମୂଳଦୁଆ ପାଇବାକୁ ବୋଲି ବିଶ୍ୱାସ କର। ଅଫିସ ଯାତ୍ରୀମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ହେବ।
ଆପଣ ଯେଉଁ ପଦୋନ୍ନତି ପାଇଁ ଅପେକ୍ଷା କରିଥିଲେ, ଆପଣ ଏହାକୁ ପାଇପାରିବେ କିମ୍ବା ଏହା ଆପଣଙ୍କ ନିକଟରେ ହୋଇପାରେ। ଆଜି ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣ ଏଥିରୁ ସୁଖ ପାଇବେ। ମନେରଖ, ଏହା ତୁମର କଠିନ ପରିଶ୍ରମ ଯାହା ତୁମେ ଆର୍ଥିକ ଲକ୍ଷ୍ୟ ହାସଲ କରିବାରେ ସଠିକ ଦିଗକୁ ନେଇଯିବ। ଆଜି କିଛି ସ୍ୱଳ୍ପ ମିଆଦୀ ରୋଜଗାରର ଲକ୍ଷଣ ଅଛି। ଜଣେ ବନ୍ଧୁଙ୍କ ଯୋଗୁଁ ପ୍ରେମ ସମ୍ପର୍କରେ ମତଭେଦ ହୋଇପାରେ। ଆପଣ ବିରକ୍ତ ହୋଇପାରନ୍ତି। ଯଦି ତୁମେ କାହାର କଥାରେ ନ ଆସି ନିଜ ମନ ସହିତ ଭାବୁଛ, ତେବେ ତୁମେ ସଠିକ ନିଷ୍ପତ୍ତି ନେବ। ସିଂହ ରାଶି, ପରିବାରରେ ସୁଖ ଏବଂ ଶାନ୍ତି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ନୂତନ ଚୁକ୍ତିନାମା ଏବଂ ଚୁକ୍ତିନାମା ହେବାର ସମ୍ଭାବନା ଅଛି। ଆପଣ ସାମାଜିକ କାର୍ଯ୍ୟରେ ସମ୍ମାନ ପାଇପାରିବ। ଜଣେ ଭଲ ବନ୍ଧୁଙ୍କୁ ଭେଟିବାର ସମ୍ଭାବନା ସୃଷ୍ଟି ହୋଇଛି। ତୁମର ଧ୍ୟାନ ଏକ ଦୂର ସ୍ଥାନରେ ଅଧିକ ରହିବ। ଅଫିସରେ କେହି ଜଣେ ଗୁପ୍ତରେ ଆପଣଙ୍କୁ ସାହାଯ୍ୟ କରିପାରିବେ। ରୋମାନ୍ସ ପାଇଁ ଭଲ ସୁଯୋଗ ପାଇବାର ସମ୍ଭାବନା ଅଛି। ସହଭାଗୀ ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିପାରିବ। ଆଜି ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କାମ କରନ୍ତି, ସେହି ବ୍ୟକ୍ତିଙ୍କ ପ୍ରତି ଆପଣ ଆକର୍ଷିତ ହୋଇପାରିବେ। ଆଜି ପ୍ରେମ ଜୀବନରେ କିଛି ନିରାଶ ହୋଇପାରେ। ତଥାପି ପ୍ରେମ ସାଥୀର ଯେକୌଣସି ଗୁଣ ଦେଖି ସେମାନଙ୍କ ପ୍ରତି ସଂଲଗ୍ନତା ବୃଦ୍ଧି ପାଇବ। ଆପଣ ନିଜ ସାଥୀଙ୍କୁ ଏକ ଧାର୍ମିକ ସ୍ଥାନକୁ ତୀର୍ଥଯାତ୍ରାରେ ନେଇପାରିବ। କନ୍ୟା ରାଶି, ଆଜି କୌଣସି ପ୍ରକାରର ବିପଦ ନ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ ସ୍ଥାନରେ ପରିବେଶ ଅନୁକୂଳ ହେବ। ଏହି ଯୋଜନାରେ ଯୋଗଦେବା ଆପଣ ଏକ ସୁଯୋଗ ପାଇପାରିବେ। କେହି କେହି ତୁମ ବିଷୟରେ ଖରାପ ଅନୁଭବ କରିପାରନ୍ତି। IT କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ସେମାନଙ୍କ କାର୍ଯ୍ୟ ଭଲ କରିବା ଉଚିତ। ଆପଣ ଦିନସାରା ବ୍ୟସ୍ତ ରହିବେ। ଅଫିସରେ ଶ୍ରେଣୀ ଚାକିରିରେ ଖୁସି ହେବ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ଆପଣ ନୂତନ ଲୋକଙ୍କୁ ଭେଟି ପାରିପାରିବେ। ଆପଣ ସେମାନଙ୍କଠାରୁ ସମର୍ଥନ ପାଇବେ। ମୁଁ କାମ ଭଳି ଅନୁଭବ କରୁନାହିଁ। ଆପଣ ପ୍ରେମିକ ଉପରେ କ୍ରୋଧିତ ହୋଇପାରନ୍ତି। ଆପଣ କିଛି ନୂଆ ଆରମ୍ଭ କରିପାରିବେ। ନୂତନ ପ୍ରେମ ସମ୍ପର୍କ ଗଠନ ହେବ। ପ୍ରେମରେ ଏକ ନୂତନ ଆରମ୍ଭ ହେବ। ମୋର ସାଥୀକୁ ଖୁସି କରିବାକୁ ମୁଁ ଚେଷ୍ଟା କରିବି। ତୁଳା ରାଶି, ଆଜି ଆପଣ ନିଜ କାର୍ଯ୍ୟର କ୍ଷେତ୍ରରେ ଅଗ୍ରଗତି ଦେଖିପାରିବେ ଏବଂ ଆପଣ ଯାହା ପାଇଛନ୍ତି ତାହା ଦେଖିପାରିବେ। ଏହି ସଫଳତା ହାସଲ କରିବା ଆପଣଙ୍କୁ ସାହାଯ୍ୟ କରିଥିବା ଲୋକଙ୍କୁ ଧନ୍ୟବାଦ ଜଣାଇବାକୁ ଆପଣ ଭୁଲିଯିବା ଉଚିତ ନୁହେଁ। ସେମାନଙ୍କ ସାହାଯ୍ୟ ବିନା ଆପଣ ଆଜି ଯେଉଁଠାରେ ଅଛନ୍ତି ସେଠାରେ ପହଞ୍ଚି ପାରିବେ ନାହିଁ। ଯତ୍ନର ସହିତ ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କର ନିଜସ୍ୱ ବ୍ୟବସାୟ ଅଛି, ଯେଉଁଥିରେ ଆପଣଙ୍କର କୌଣସି ସରକାରୀ କାରବାର ଅଛି, ତେବେ ଆଜି ଆପଣ ଟଙ୍କା ଏବଂ ଅର୍ଥ ଦୃଷ୍ଟିରୁ ଏକ ବଡ଼ ଲାଭ ପାଇବାକୁ ଯାଉଛନ୍ତି। ତୁମର କଠିନ ପରିଶ୍ରମ ଜାରି ରଖ। ଶୀଘ୍ର ତୁମେ ଭଲ ଫଳାଫଳ ପାଇବ ଏବଂ ତୁମେ ମଧ୍ୟ ପ୍ରଶଂସା ପାଇବ। ଆପଣ ଏକ ଆକର୍ଷଣୀୟ ମହିଳାଙ୍କ ଠାରୁ ବନ୍ଧୁତ୍ୱର ଅଫର ପାଇପାରିବେ। ଆଜି ପ୍ରେମ ସାଥୀ ପ୍ରତି ଆକର୍ଷିତ ହେବ। ପ୍ରେମିକ ବିଷୟରେ କିଛି ହେତୁ ସମ୍ପର୍କରେ ଭାଙ୍ଗିବାର ଏକ ସୁଯୋଗ ହୋଇପାରେ। ବିବାହିତ ଜୀବନରେ କାହାର ହସ୍ତକ୍ଷେପ ଖରାପ ଅନୁଭବ କରିବ। ବିଛା ରାଶି, ବ୍ୟବସାୟରେ ଅଳ୍ପ ଲାଭ ହେବ। ସ୍ଥାନାନ୍ତର ସମୁଦାୟ ପ୍ରସ୍ତୁତ କରାଯାଉଛି। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଦିନଟି ଆପଣଙ୍କ ପାଇଁ ଟିକେ ଖରାପ ହୋଇପାରେ। କର୍ମକ୍ଷେତ୍ରରେ ପରିସ୍ଥିତି ଆପଣଙ୍କୁ ବିଭ୍ରାନ୍ତ କରିପାରେ। ଆଜି ତୁମର ମନ ଅଦରକାରୀ ଜିନିଷରେ ଅଧିକ ରହିବ। ଯୋଜନାବଦ୍ଧ କାର୍ଯ୍ୟ ସମାପ୍ତ ନ କରିବାକୁ ଆପଣଙ୍କ ମନୋବଳ ମଧ୍ୟ ନଷ୍ଟ ହୋଇପାରେ। ଅବିବାହିତ ଲୋକଙ୍କ ପ୍ରେମ ସମ୍ପର୍କରେ ଟେନସନ ହୋଇପାରେ। ସହଭାଗୀଙ୍କ ମନୋଭାବ ଭଲ ହେବ ନାହିଁ। ପ୍ରେମ ଜୀବନ ରଙ୍ଗୀନ ହେବ। ଏହାକୁ ସକାରାତ୍ମକ କରିବାରେ ଆପଣଙ୍କର ପ୍ରୟାସ ସଫଳ ହେବ। ଯଦି ତୁମେ ଏକୁଟିଆ, ତେବେ ପ୍ରେମ ଜୀବନରେ ରୋମାନ୍ସ ଫେରି ଆସିବ। ବିବାହ ପାଇଁ କେହି ଆପଣଙ୍କ ନିକଟକୁ ଯାଇପାରନ୍ତି। ବିବାହ ଯୋଗ ମଧ୍ୟ ପ୍ରସ୍ତୁତ କରାଯାଉଛି। ଧନୁରାଶି, ବଡ଼ ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ମିଳିତତା ବୃଦ୍ଧି ପାଇପାରେ। ଆପଣ ଅନ୍ୟମାନଙ୍କ ପ୍ରସଙ୍ଗରେ ନିଜର ମତ ପ୍ରକାଶ କରିବା ଠାରୁ ମଧ୍ୟ ଦୂରେଇ ରହିବାକୁ ଉଚିତ। ପତିପତ୍ନୀଙ୍କ ସହ ସମ୍ପର୍କରେ ଉତ୍ତେଜନା ପତନ ହୋଇପାରେ। ଅନାବଶ୍ୟକ ଯୁକ୍ତିରେ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କ ଘରର ପରିବେଶ ପ୍ରଭାବିତ ହୋଇପାରେ। କିଛି କାମ ପାଇଁ ଆପଣଙ୍କୁ ପୁନର୍ବାର ଆରମ୍ଭ କରିବାକୁ ପଡ଼ିପାରେ। ତୁମେ ସାନ ଭାଇ ଏବଂ ସାଙ୍ଗମାନଙ୍କ ସମର୍ଥନ ପାଇବ।
ଆପଣ ଯେତେ ସମ୍ଭବ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆଜି ପ୍ରେମ ପାର୍ଟନରଙ୍କ ପ୍ରେମ ବ୍ୟୟ କରିବା ମହଙ୍ଗା ହୋଇପାରେ। ବିବାହ ପାଇଁ ଶୀଘ୍ର ନିଷ୍ପତ୍ତି ନେବା ଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କୁ ଏଥିରେ ଅନୁତାପ କରିବାକୁ ପଡ଼ିପାରେ। ବିବାହିତ ଜୀବନର ପତ୍ନୀଙ୍କ ଠାରୁ ଏକ ସ୍ନେହପୂର୍ଣ୍ଣ ବାର୍ତ୍ତା ପାଇବ। ମକର ରାଶି। ଯେଉଁମାନେ ନିଜ କାମ କରନ୍ତି, ସେମାନେ ଆଜି ସତର୍କ ହେବା ଉଚିତ, ନଚେତ୍ ସେମାନଙ୍କ କୌଣସି ବ୍ୟାଟିଂ କାର୍ଯ୍ୟରେ ଧରାପଡ଼ିବେ ଯିବେ। ଏହା କେବଳ ତୁମର କ୍ଷତି କରିବ। ଯେଉଁମାନେ ପ୍ରୋତ୍ସାହନମୂଳ ପ୍ରୋଗ୍ରାମ ସହିତ ଜଡ଼ିତ, ସେମାନେ ଉପକୃତ ହେବେ, କାରଣ ପରିଚାଳନା ସେମାନଙ୍କୁ ଭଲ ଟଙ୍କା ଦେଇପାରେ। ତୁମର ଅଭ୍ୟାସକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ଆଜି ଟଙ୍କା ପ୍ରଭାବ କମ୍ ଅଟେ। ଆଜି ଆପଣ ଏହାକୁ ଛୋଟ ଛୋଟ ଜିନିଷରେ ଖର୍ଚ୍ଚ କରି ଅଧିକ ଖୁସି ହେବେ, ଯାହା ଅଧିକ ସୁଖ ଦେଇଥାଏ। ତଥାପି ତୁମର ଖର୍ଚ୍ଚ ଅଭ୍ୟାସ ବିଷୟରେ ତୁମକୁ ପୁଣି ଥରେ ଚିନ୍ତା କରିବାକୁ ପଡ଼ିବ। ଆଜି ତୁମର ୱାଲେଟର ବଣ୍ଟନ ବନ୍ଦ କର ଏବଂ ଏହି ସୁରକ୍ଷିତ ସମୟକୁ ଉପଭୋଗ କର। ପ୍ରେମୀ ସାଥୀ ତୁମଠାରୁ ଦୂରେଇ ଯାଉଛନ୍ତି, ବୋଧହୁଏ ସେ ନିଜକୁ ଭଲକୁ ଅନୁଭବ କରୁନାହାନ୍ତି। ତୁମର ଇଗୋରୁ ବାହାରକୁ ଯାଅ। ଫୋନରେ କଥାବାର୍ତ୍ତା, ସନ୍ଧ୍ୟାରେ ଭେଟିବା ପାଇଁ ଏକ ପ୍ରୋଗ୍ରାମ ପ୍ରସ୍ତୁତ କର। କୁମ୍ଭ ରାଶି। ଆର୍ଥିକ ସଙ୍କଟ ସମାପ୍ତ ହେବ। ଆୟ ଏବଂ ଖର୍ଚ୍ଚ ସମାନ ରହିବ। କାର୍ଯ୍ୟାଳୟରେ ଅଧିକାରୀଙ୍କ ସହଯୋଗ ହେବ। ଆପଣ କର୍ମକ୍ଷେତ୍ରରେ ପୂର୍ଣ୍ଣ ଶକ୍ତି ସହିତ କାର୍ଯ୍ୟକୁ ମୁକାବିଲା କରିବେ। ଆର୍ଥିକ ସଙ୍କଟ ଶେଷ ହୋଇପାରେ। ହଠାତ୍ ମୁଦ୍ରା ଲାଭ ହୋଇପାରେ। ଭଲ ଲୋକଙ୍କ ସହଭାଗୀ ଲାଭଦାୟକ ହୋଇପାରେ। ପିଲାମାନଙ୍କ ଠାରୁ କିଛି ଭଲ ଖବର ପାଇବାର ସମ୍ଭାବନା ଅଛି। ପ୍ରୟାସ ସହିତ ସମସ୍ୟାର ସମାଧାନ ହେବ। ଆଜି ଯଦି ଆପଣ ଏକ ବିଶେଷ ଫଳାଫଳକୁ ଅପେକ୍ଷା କରିବାରେ ଧୈର୍ଯ୍ୟ ରଖନ୍ତି, ତେବେ ଆପଣ ଖୁସି ହେବେ। ଦାମ୍ପତ୍ୟ ଜୀବନର ସମସ୍ୟା ଦୂର ହେବ। ପ୍ରେମ ସାଥୀ ସହିତ ତୁମର ବିବାହ ବିଷୟରେ ପରିବାରରେ ସାର୍ଥକ୍ୟ ରହିବ। ତେଣୁ ବିବାହ ନିଷ୍ପତ୍ତି ଏହି ସମୟରେ ଉପଯୁକ୍ତ ହେବ ନାହିଁ। ଗର୍ଲଫ୍ରେଣ୍ଡ କିଛି କାମ ବିଷୟରେ ଜିଦଖୋର ହୋଇପାରେ। ମୀନ ରାଶି। ଆଜି ଏପରି ସୂଚନା ପ୍ରକାଶ କରେ ନାହିଁ ଯାହା ବ୍ୟକ୍ତିଗତ ଏବଂ ଗୋପନୀୟ ଅଟେ। ଆଜି ତୁମର କ୍ୟାରିୟରରେ ପ୍ରଗତିର ରାସ୍ତା ଖୋଲିବ। ଆପଣ ସବୁଆଡ଼େ ପ୍ରଶଂସିତ ହେବେ। ପ୍ରେମ ସମ୍ପର୍କରେ ଶକ୍ତି ରହିବ। ବିବାହିତ ଜୀବନ ମଧ୍ୟ ସୁଖୀ ହେବ। ସ୍ଥଗିତ କାର୍ଯ୍ୟ ସମାପ୍ତ କରିବା ପାଇଁ ଦିନଟି ଭଲ। ବଡ଼ ଲୋକ ଏବଂ ଜନସାଧାରଣଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ। ପାରିବାରିକ ପରିବେଶରେ ଚାପଗ୍ରସ୍ତ ପରିସ୍ଥିତି ଯୋଗୁଁ ପରିବାର ସଦସ୍ୟମାନେ ଆପଣ ସଫଳତାକୁ ପୂର୍ଣ୍ଣ ଉପଭୋଗ କରିବାକୁ ସକ୍ଷମ ହେବେ ନାହିଁ। ସ୍ଥଗିତ କାର୍ଯ୍ୟଗୁଡ଼ିକରେ ଗତି ହେବ। ହୃଦୟରେ ଉତ୍ସାହ ଅଛି। ହୃଦୟରେ ସୁଖ ସହିତ ଅନେକ ବନ୍ଧୁ ଅଛନ୍ତି। କିଛି ଲୋକଙ୍କର ମଧ୍ୟ ଅନେକ କାର୍ଯ୍ୟ ହୋଇପାରେ, ଯେଉଁଥିପାଇଁ ତୁମର ସମ୍ମାନ ମଧ୍ୟ ପ୍ରଭାବିତ ହୋଇପାରେ। ପ୍ରେମ ସମ୍ପର୍କ ଅପେକ୍ଷାକୁ ବୁଝାମଣା କରେ। ସହଭାଗୀଙ୍କର ସମର୍ଥନ ଆପଣଙ୍କୁ ସୁଖ ଦେବ।